ଓମ୍ ଶାନ୍ତି। ପରମାତ୍ମାଙ୍କ ଉପରେ ଆସ୍ଥା, ବିଶ୍ୱାସ ଏବଂ ସମର୍ପଣର ଭାବ ମଣିଷ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ସମ୍ବଳ, ଯାହାରି ଆଧାରରେ ମଣିଷ ଧୈର୍ଯ୍ୟବାନ ହୁଏ, କୌଣସି ବି ପରିସ୍ଥିତିକୁ ମୁକାବିଲା କରିବାରେ ସଫଳ ହେଇଥାଏ। ଏ ସମ୍ବନ୍ଧରେ ଆଜି ଆମେ ଗୋଟେ କାହାଣୀ ଶୁଣିବା। ଗୋଟିଏ ରାଜ୍ୟର ରାଜା, ରାଣୀ, ରାଜ ପରିବାର ଏବଂ ପାରିଷଦମାନଙ୍କ ସହ ଗୋଟିଏ ନୌକାରେ ବସି ସମୁଦ୍ରରେ ଯାତ୍ରା ଆରମ୍ଭ କଲେ। ଏ ସାମୁଦ୍ରିକ ଯାତ୍ରା ଥିଲା ଏ ପରିବାରର ପାରିଷଦମାନଙ୍କର ଏକ ଆମୋଦଦାୟକ ଯାତ୍ରା। ସମସ୍ତେ ବେଶ ଉପଭୋଗ କରୁଥାନ୍ତି ଏ ଯାତ୍ରାକୁ। ରାଜା ମଧ୍ୟ ରାଣୀ, ରାଜପରିବାର ଏବଂ ପାରିଷଦଙ୍କ ଗହଣରେ ବିଶେଷ ଆନନ୍ଦ ଉପଭୋଗ କରୁଥିଲେ। ସବୁ କଥା ଠିକ୍ ଚାଲିଥିଲା। ହଠାତ୍ ସମୁଦ୍ରରେ ଗୋଟିଏ ଝଡ଼ ଆସିଗଲା। ଜାହାଜ ଦୋହଲିବାକୁ ଆରମ୍ଭ କଲା। ଆଉ ଜାହାଜର ନାବିକମାନେ କ'ଣ କରିବେ ଠିକ୍ ଭାବରେ ନିର୍ଣ୍ଣୟ କରିପାରୁନଥାନ୍ତି। ତେଣୁ ସେମାନେ ଚିତ୍କାର କରିବାକୁ ଆରମ୍ଭ କଲେ। କିଛି ତାଙ୍କର ସହଯୋଗୀ କର୍ମଚାରୀମାନେ ଜାହାଜର ଏ ମୁଣ୍ଡରୁ ସେ ମୁଣ୍ଡକୁ ଦୌଡ଼ିବାକୁ ଆରମ୍ଭ କଲେ। ପାରିଷଦମାନେ ମଧ୍ୟ ଚିତ୍କାର, ରାଜ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଚିତ୍କାର କରୁଥାନ୍ତି, ଏଣେ ତେଣେ ଦୌଡ଼ା ଦୌଡ଼ି କରୁଥାନ୍ତି। ରାଜା ଜାହାଜର ଗୋଟିଏ କୋଣରେ ଠିଆ ହେଇକିରି ଏସବୁ ଦୃଶ୍ୟ ଦେଖୁଥିଲେ। ସେ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ କ'ଣ କରିବେ, ଚୁପଚାପ ଠିଆ ହେଇଥାନ୍ତି। ଆଉ ଧୀରେ ଧୀରେ ସେ ତାଙ୍କ କୋଠରୀକୁ ଚାଲିଗଲେ ଆଉ ଚୁପ୍ ହେଇକିରି ବସିଥାନ୍ତି। ରାଣୀ ମଧ୍ୟ ତେଣେ ଭୟଭୀତ ହେଇଥାନ୍ତି। ରାଜାଙ୍କୁ ନ ଦେଖିକିରି ସିଏ ଚାରିଆଡ଼େ ରାଜାଙ୍କୁ ଖୋଜୁଥାନ୍ତି। ଶେଷରେ ରାଜାଙ୍କ କୋଠରୀରେ ଆସିକି ଦେଖିଲେ ରାଜା ଚୁପଚାପ ବସିଛନ୍ତି। ବିକଳ ହେଇକିରି, ବିବ୍ରତ ହେଇକିରି ରାଣୀ ଚିତ୍କାର କରୁଥାନ୍ତି। ଆଉ ରାଜାଙ୍କୁ ଏମିତି ଚୁପଚାପ ବସିବାର ଦେଖିକିରି ରାଣୀ ପ୍ରବଳ ରାଗିଗଲେ। କହିଲେ, ସମସ୍ତେ ଏ ପ୍ରକାରର ପରିସ୍ଥିତିରେ କେମିତି ଉଦ୍ଧାର ପାଇବେ ଚିନ୍ତା କରୁଛନ୍ତି, ବ୍ୟସ୍ତ ହେଉଛନ୍ତି, ଆଉ ଏ ପରିସ୍ଥିତିରେ ରାଜା ଏଇଠି ଚୁପଚାପ ବସିଛନ୍ତି। ସେ ରାଜାଙ୍କୁ କିଛି କହିବାକୁ ଚାହୁଁଥିଲେ, ତାଙ୍କୁ ଗାଳି ବର୍ଷା କରିଥାନ୍ତି, କିନ୍ତୁ ରାଜା ସେମିତି ନିସ୍ତବ୍ଧ ନିଶ୍ଚଳ ହେଇକିରି ବସିଥାନ୍ତି। ରାଣୀ ଉତ୍କ୍ଷିପ୍ତ ହେଇକିରି ରାଜାଙ୍କୁ ଦୁଇ ହାତରେ ହଲେଇ ଦେଲେ। ଆଉ ସେମିତି ଗମ୍ଭୀର ଭାବରେ ରହିକିରି ରାଜା ସ୍ଥିର ଭାବରେ ହିଁ ରହିକିରି ତାଙ୍କର ଯେଉଁ ତଲୱାରକୁ କାଢ଼ିଲେ, ଖଣ୍ଡାଟିକୁ ତା ଖୋଳରୁ କାଢ଼ିକିରି ସତେ ଯେମିତି ହତ୍ୟା କରିବେ ସେଇଭଳିଆ ତାକୁ ଉଞ୍ଚେଇକିରି ରଖିଲେ। ରାଣୀ ଏ ଦୃଶ୍ୟ ଦେଖିକିରି ଆଶ୍ଚର୍ଯ୍ୟ, ଚୁପ୍ ହେଇକିରି ଠିଆ ହେଲେ ଆଉ ନିଶ୍ଚଳ ହେଇକି ତାଙ୍କ ସାମ୍ନାରେ ବସିଗଲେ। ରାଜା ଧୀରେ ଧୀରେ ସେଇ ଯେଉଁ ଖଣ୍ଡାଟା ତାକୁ ତଳକୁ ଆଣିକିରି ରାଣୀଙ୍କର ବେକ ପାଖରେ ଲଗେଇକି ରଖିଲେ। ତାପରେ ପଚାରିଲେ, ତମେ ଡରିଗଲ? ତମେ ଆତ୍ମରକ୍ଷା ପାଇଁ କାହିଁ ଦୌଡ଼ିକି ଗଲନି ତ? ରାଣୀ ସେଇଠୁ ଧୀର ସ୍ୱରରେ କହିଲେ, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ତମେ ମୋତେ ମାରିପାରିବନି। ଆଉ ଯଦି ମୁଁ ଆତ୍ମରକ୍ଷା ପାଇଁ ଦୌଡ଼ିଥାନ୍ତି ବରଂ ଆହତ ହେଇଥାନ୍ତି, ତମେ ମାରିପାରିବନି। ଏକଥା ଶୁଣିକିରି ରାଜା ସେ ଖଣ୍ଡାଟିକୁ ଆଣିକି ତା ସ୍ଥାନରେ ରଖି ସେମିତି ଗମ୍ଭୀର ସ୍ଥିର ସ୍ୱରରେ କହିଲେ, ମୋର ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ ପ୍ରଭୁଙ୍କ ଉପରେ। କେଡ଼େ ବଡ଼ ପରିସ୍ଥିତି ଆସୁ, ମୁଁ ହଲଚଲ ନ ହୋଇ ଆତ୍ମସମର୍ପିତ ହୋଇ ସେ ପ୍ରଭୁଙ୍କ ସ୍ମୃତିରେ ଏଠି ନୀରବରେ ବସିଛି। ତମର ଯେମିତି ଆସ୍ଥା ଅଛି, ବିଶ୍ୱାସ ଅଛି ମୋ ଉପରେ, ମୁଁ ତୁମର କିଛି କ୍ଷତି କରିବିନି। ମୋର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ସେ କିଛି କ୍ଷତି କରିବେନି। ଏ ପରିସ୍ଥିତି ଆସିବ, ଆଉ ଯିବ, ସେଇ ପ୍ରଭୁଙ୍କର ସାନ୍ନିଧ୍ୟକୁ ମୁଁ ଅନୁଭବ କରୁଛି। ସତରେ ମନର ଏ ଆସ୍ଥା ଆମକୁ ସବୁ ପ୍ରକାରର ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ଅନ୍ତରରେ ଅଦମ୍ୟ ସାହସ ଦିଏ, ଶକ୍ତି ଦିଏ, ଧୈର୍ଯ୍ୟ ଦିଏ। ଓମ୍ ଶାନ୍ତି।